ଅଷ୍ଟମ ଶ୍ରେଣୀ ବିଜ୍ଞାନ, ଚତୁର୍ଥ ଅଧ୍ୟାୟ, ଧାତୁ ଓ ଅଧାତୁ। ଆଜି ଆମେମାନେ ଧାତୁ ଓ ଅଧାତୁର ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ବିଷୟରେ ଆଲୋଚନା କରିବା। ଅଧିକାଂଶ ଧାତୁ ଗୁଡ଼ିକ ଚକଚକ୍ କରନ୍ତି। ଏହାକୁ ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟ କୁହାଯାଏ। କିନ୍ତୁ ଅଧାତୁ ଗୁଡ଼ିକ ମଳିନ। ଏଗୁଡ଼ିକର ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟତା ନଥାଏ। ଗୋଟିଏ ଲୁହାକୁ ଛୁରୀରେ କାଟିବାକୁ ଚେଷ୍ଟା କର। ଏହା କଷ୍ଟ ନୁହେଁ କି? କାରଣ ଧାତୁଗୁଡ଼ିକ କଠିନ। ଏବେ ଗୋଟିଏ ରବରକୁ କାଟ। ଏହା ସହଜରେ କଟିଯିବ, କାରଣ ଅଧାତୁ ଗୁଡ଼ିକ ନରମ। ଏବେ ଧାତୁ ଓ ଅଧାତୁ ଗୁଡ଼ିକର ନମନୀୟତା ପରୀକ୍ଷା କରିବା। ଗୋଟିଏ ଲୁହା କଣ୍ଟା, କୋଇଲା, ଆଲୁମିନିୟମ ତାର ଓ ପେନସିଲ୍ ଲିଡ୍ ନିଅ। ପ୍ରତ୍ୟେକକୁ ହାତୁଡ଼ିରେ ପିଟ। ତୁମେ କ'ଣ ଲକ୍ଷ୍ୟ କଲ? ଲୁହା କଣ୍ଟା ଓ ଆଲୁମିନିୟମ ତାରର ଆକୃତିରେ ପରିବର୍ତ୍ତିତ ହେଲା, କିନ୍ତୁ କୋଇଲା ଓ ପେନସିଲ୍ ଲିଡ୍ ଭାଙ୍ଗିଗଲା। ଏଥିରୁ ଆମେ ଜାଣିଲେ ଧାତୁଗୁଡ଼ିକ ନମନୀୟ ଓ ଅଧାତୁ ଗୁଡ଼ିକ ଭଙ୍ଗୁର। ଧାତୁର ଗୋଟିଏ ବିଶେଷ ଗୁଣ ହେଉଛି ଏହାକୁ ତାରରେ ପରିଣତ କରିହୁଏ। ଏହି ଗୁଣକୁ ତନ୍ୟତା କୁହାଯାଏ। ଏହି ଗୁଣ ଯୋଗୁଁ ଆମେ ଆଲୁମିନିୟମ, ତମ୍ବା ଓ ଲୁହାର ତାର ଦେଖିବାକୁ ପାଆନ୍ତି। ଅଧାତୁ ଗୁଡ଼ିକ ଏହି ଗୁଣ ଦେଖାନ୍ତି ନାହିଁ। ଏଗୁଡ଼ିକ ତାରରେ ପରିଣତ କଲେ ଭାଙ୍ଗିଯାଆନ୍ତି। ଧାତୁଗୁଡ଼ିକର କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ଏହାକୁ ଧାତବ ଧ୍ୱନି କୁହାଯାଏ। କିନ୍ତୁ ଅଧାତୁ ଗୁଡ଼ିକ ଧ୍ୱନି ସୃଷ୍ଟି କରନ୍ତି ନାହିଁ। ଯଦି ଆମେ ଗୋଟିଏ ଲୁହା ରଡ଼ର ଗୋଟିଏ ପ୍ରାନ୍ତକୁ ଗରମ କରିବା, ଆମେ ଅନୁଭବ କରିବା ଯେ ଅନ୍ୟ ପ୍ରାନ୍ତଟି ଗରମ ହେଉଛି। ଏହାର ଅର୍ଥ ଧାତୁ ତାପ ପରିବହନ କରେ। ଅଧାତୁ ତାପ ପରିବହନ କରେ ନାହିଁ। ଯଦି ଅଧାତୁ ତାପ ପରିବହନ କରୁଥାନ୍ତା, ତାହେଲେ ପ୍ରେସର କୁକର ବା ତାୱା ଆଦି ହ୍ୟାଣ୍ଡେଲରେ ଅଧାତୁ ଲଗାଯାଇନଥାନ୍ତା। ଗୋଟିଏ ବିଦ୍ୟୁତ ପରିପଥ ତିଆରି କର। ଏଥିରେ ବିଭିନ୍ନ ଧାତୁ ଅଧାତୁ ନେଇ ପର୍ଯ୍ୟବେକ୍ଷଣ କର ଏବଂ ତା ମଧ୍ୟରେ ଥିବା ପାର୍ଥକ୍ୟକୁ ଲକ୍ଷ୍ୟ କର। ଲୁହା କଣ୍ଟା ବିଦ୍ୟୁତ ସୁପରିବାହୀ, ସଲଫର ବିଦ୍ୟୁତ କୁପରିବାହୀ। କୋଇଲା କୁପରିବାହୀ, ତମ୍ବା ତାର ସୁପରିବାହୀ। ଏଥିରୁ ଆମେ ଜାଣିଲେ ଧାତୁଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ଓ ଅଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ନାହିଁ। ଧାତୁ ଓ ଅଧାତୁ ଗୁଡ଼ିକର ଭୌତିକ ପ୍ରକୃତିରେ ମଧ୍ୟ କିଛି ବ୍ୟତିକ୍ରମ ଦେଖାଯାଏ। ଆସ ସେଇଗୁଡ଼ିକୁ ଜାଣିବା। ସୋଡ଼ିୟମ ଓ ପୋଟାସିୟମ ଧାତୁ ହେଲେ ବି ନରମ। ଏଗୁଡ଼ିକୁ ଛୁରୀରେ କାଟି ହୁଏ। ସେହିଭଳି ସବୁ ଧାତୁ କଠିନ ଅବସ୍ଥାରେ ଥିବାବେଳେ କେବଳ ପାରଦ ଧାତୁ ତରଳ ଅବସ୍ଥାରେ ଥାଏ। ଆୟୋଡ଼ିନ୍ ଅଧାତୁ ହେଲେ ବି ଚକଚକ୍ କରେ। ହୀରା ଅଧାତୁ ହେଲେ ବି କଠିନ ଅଟେ। ଏହାର ଅର୍ଥ ଆମେ କେବଳ ଭୌତିକ ଧର୍ମକୁ ଜାଣି ପଦାର୍ଥ ଗୁଡ଼ିକୁ ଧାତୁ ଓ ଅଧାତୁରେ ବର୍ଗୀକରଣ କରିପାରିବା ନାହିଁ। ଏଥିପାଇଁ ଆମକୁ ରାସାୟନିକ ଧର୍ମ ଜାଣିବାକୁ ହେବ, ଯାହାକି ଆମେ ପରବର୍ତ୍ତୀ ପିରିୟଡ଼ରେ ଜାଣିବା।